ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଖାସ୍ ଆଉ ଟେଷ୍ଟି ନମକିନ୍ ରେସିପି। ଏଇ ନମକିନ୍ ବହୁତ ହି ଟେଷ୍ଟି ଖାଇବା ପାଇଁ, ତା ସହିତ ବନେଇବା ମଧ୍ୟ ବହୁତ ସହଜ। ୟାକୁ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ଏକଦମ ଖାସ୍ତାଦାର, ରାଗୁଆ ଆଉ ଚଟପଟା ନିମକି ଖାଇବା ପାଇଁ ଭାରି ସ୍ୱାଦ ଲାଗିଥାଏ। ୟାକୁ ବନେଇବା ପାଇଁ ଆମକୁ ଅଟା, ମଇଦା କିମ୍ବା ବେସନ ଆବଶ୍ୟକ ନାହିଁ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମ ରେସିପି। ଏଇ ନମକିନ୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ମୁଠା ଭେସୁଙ୍ଗା ପତ୍ରକୁ ପକେଇକି ଭାଜି ନେବା। ଭୁସୁଙ୍ଗା ପତ୍ର ଯେତେବେଳେ ଟିକେ ଶୁଖି ଆସିବ, ସେତେବେଳେ ଆମେ ଏଥିରେ ଅଧ ଚାମଚ ତେଲ ଦେଇକି ଭୁସୁଙ୍ଗା ପତ୍ରକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିକି ଏ ପତ୍ରକୁ ବାହାର କରିନେବା। ବର୍ତ୍ତମାନ ଆମେ ସେଇ ସେମ୍ କଡ଼େଇରେ ଗୋଟେ କପ୍ ପାଣି ଦେବା। ଆପଣ ଯେକୌଣସି ଜାଗା ସ୍ଥିର କରନ୍ତୁ, ଯେଉଁଟାକି ମାପ ହିସାବରେ ଆପଣ ନେବେ। ମୁଁ ଏଇ ଜାଗାରେ ହିଁ ମାପ କରିକି ନେଇଛି। ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଜିରା ପକାଇବା, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହଳଦୀ 1/4 ଟି ସ୍ପୁନ୍ ପକାଇବା। ଏବେ ସେଥିରେ ଅଧ ଛୋଟ ଚାମଚ ଲୁଣ ପକାଇବା ଆଉ ସେଥିରେ ଗୋଟେ ଚାମଚ ତେଲ ପକାଇବା। ଏଇଥିରେ ଆପଣ ଜୁଆଣି ମଧ୍ୟ ଆଡ଼୍ କରିପାରିବେ ଯଦି ଚାହିଁବେ। ବର୍ତ୍ତମାନ ପାଣି ଫୁଟି ଆସିଲାଣି, ଆଞ୍ଚକୁ ସ୍ଲୋ କରିବା ଆଉ ସେଥିରେ ଆମେ ଗୋଟେ କପ୍ ଚାଉଳ ଚୁନା ଆଡ଼୍ କରିବା। ମନେ ରଖନ୍ତୁ, ଗୋଟିଏ କପ୍ ପାଣିରେ ଗୋଟିଏ କପ୍ ଚାଉଳ ଚୁନା ହିଁ ଲାଗିବ। ଆପଣ ଯେଉଁ ମାପ ନେଇଥିବେ, ଏକ୍ଜାକ୍ଟଲି ସେଇ ମାପରେ ହିଁ ଚାଉଳ ଚୁନା ଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନିଅନ୍ତୁ। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ୟାକୁ ମୁଁ ଗୋଳେଇ ନେଉଛି। ଏବେ ଆମେ ତାକୁ ଗୋଟେ ଫର୍ଚା ଜାଗା କିମ୍ବା ତସଲାରେ ବାହାର କରିନେବା, ଯେଉଁଥିରେ କି ଏ ଜନ୍ତୁଣିଟା ଥଣ୍ଡା ହେଇଯିବ ଆଉ ଆମେ ତାକୁ ଚକୁଟି ପାରିବା। ପାଖରେ ମୁଁ ପାଣି ରଖିଛି ସାଇଡ଼୍ରେ। ଆପଣ ଚାହିଁଲେ ଉଷୁମ ପାଣିରେ ମଧ୍ୟ ଚକଟି ପାରିବେ, ନହେଲେ ତ ନର୍ମାଲ ପାଣିରେ ମଧ୍ୟ ଚକଟି ପାରିବେ। ଇଏ ବହୁତ ଗରମ ଅଛି ବର୍ତ୍ତମାନ, ତାକୁ ଟିକେ ଥଣ୍ଡା ହେବା ପାଇଁ ମୁଁ ଆଉ 10 ମିନିଟ୍ ସାଇଡ଼୍ରେ ରଖି ନେଉଛି। ଟିକେ ହାତରେ ଧରିଲା ଭଳିଆ ହେଇଗଲା ପରେ ମୁଁ ତାକୁ ଚକୁଟୁଛି। ଆବଶ୍ୟକ ପଡ଼ିଲେ ପାଣି ଛିଞ୍ଚି ଛିଞ୍ଚିକିନା ଆମେ ତାକୁ ଏକଦମ ସଫ୍ଟ କରିକି ଚକଟିବା। ବିଲକୁଲ ବି ହାର୍ଡ଼ କରିବେନି, ଟିକେ ସଫ୍ଟ କରିକି ହିଁ ଚକଟିବେ। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ସଫ୍ଟ କରିକି ଚକଟା ହେଲା। ଏଥିରେ ଆଉ ଅଧ କପ୍ ପାଣି ଲାଗିଲା। ଏବେ ମୁଁ ତାକୁ ଭଲ ଭାବରେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିକି ଏଥିରେ ଆମେ ବନେଇବା ଆମର ନିମକି। ନିମକିକୁ ବେଲିବା ପାଇଁ ଆମେ ଚାହିଁଲେ ମଇଦା, ଚାଉଳ ଚୁନା କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବା। ଏବେ ଆମେ ତାକୁ ବେଶୀ ପତଳା ତ କରିହେବନି, କିନ୍ତୁ ପତଳା କରିକି ବେଲିବାକୁ ଚେଷ୍ଟା କରିବା। ଏ ଦେଖନ୍ତୁ, ମୁଁ ତାକୁ ପତଳା କରିକି ବେଲିଦେଲି। କୌଣସି ସେପ୍ ଆବଶ୍ୟକ ନାହିଁ, କାହିଁକିନା ୟାକୁ ଆମେ କାଟିବା। ଏବେ ଆମେ ତାକୁ ଡାଇମଣ୍ଡ ସେପ୍ରେ କାଟିବା। ତ ଛୁରୀକୁ ଟିକେ ତେଲ ଲଗାଇ ଦେଇଥିବେ, ଯାହାଦ୍ୱାରା କି ତାହା ବହୁତ ଭଲ ଭାବରେ କଟିପାରିବ। ଛୁରୀରେ ତେଲ ଲଗେଇକି କାଟିଲେ ବିଲକୁଲ ବି ଲାଗିବନି, ବହୁତ ଭଲ ଭାବରେ କଟିଯିବ। ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ କାଟିବେ, ଯେମିତିକି ସେଇଟା ଲାଗିବନି ବେଶୀ ଆଉ ଆପଣଙ୍କୁ ଅସୁବିଧା ହେବନି ଆଉ ବହୁତ ଇଜିଲି ତାହା ବନିଯିବ। ଦେଖନ୍ତୁ, ଚାରିକଣିଆ, ଆପଣ ତିନି କଣିଆ, ଯେମିତି ବି ଚାହିଁବେ କାଟିପାରିବେ। ଆପଣଙ୍କ ପିଲାଙ୍କୁ ଯେମିତି ଚଏସ୍ କି ଆପଣଙ୍କର ଘର ଲୋକଙ୍କୁ ଯେମିତି ଚଏସ୍, ସେମିତି ହିଁ ଆପଣ କାଟିବେ। ଯେମିତିଆ ସେପ୍ ଚାହିଁବେ ଦେଇପାରିବେ, ବଡ଼ ଛୋଟ ଯେମିତି ବି ଚାହିଁବେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ କାଟି ସାରିଲିଣି। ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ତେଲରେ ଡିପ୍ ଫ୍ରାଏ କରିବା। ୟାକୁ ବିଲକୁଲ ବି ସ୍ଲୋ ଫ୍ଲେମ୍ରେ ଛାଣିବା ଦରକାର ନାହିଁ। ୟାକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଯେମିତିକି ଆମେ ମଇଦାର ନିମକି ବନାଉଛେ, ଏକ୍ଜାକ୍ଟଲି ସେମିତି ଚାଉଳ ନିମକି ମଧ୍ୟ ବହୁତ ହି କମ୍ ଟାଇମ୍ ଲାଗିଥାଏ। ୟାକୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଣିଦେବା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ତାହା ବନିଯାଇଛି। ତ ଏପରିକା ବ୍ୟାଚ୍ ବାଇ ବ୍ୟାଚ୍ ଆମେ ଛାଣିକି ଏଇ ନିମକି ଗୁଡ଼ାକୁ ରଖିନେବା ପ୍ଲେଟ୍ରେ। ଏ ନମକିନ୍ ବା ନିମକିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ, ଆଉ ଟିକେ ସ୍ପାଇସି କରିବା ପାଇଁ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି କଳା ଲୁଣ ମୁଁ ଏଠି ନେଇଛି ଅଧ ଛୋଟ ଚାମଚ, ତା ସହିତ ନାଲି ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ନେବେ। ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେଥିପାଇଁ ଟିକେ ଅଧିକା ନେଇଛି, ଗୋଟେ ଚାମଚ ପୁରାପୁରି। ଆଉ ତା ସାଙ୍ଗରେ ଧନିଆ ପାଉଡ଼ର ଅଧ ଛୋଟ ଚାମଚ ନେଇଛି, ଆଉ ତା ସହିତ ଗୋଲମରିଚ ଗୁଣ୍ଡ ଅଧ ଛୋଟ ଚାମଚ ନେଇଛି। ଏଇଥିରେ ଆପଣ ଆହୁରି ବି ମସଲା ଆଡ଼୍ କରିପାରିବେ, ଯେମିତିକି ମ୍ୟାଗି ମସଲା ଆଡ଼୍ କରିପାରିବେ, ନହେଲେ ତ ଚାଟ୍ ମସଲା ଆଡ଼୍ କରିପାରିବେ। କିନ୍ତୁ ଏତିକି ବି ସ୍ପାଇସି କାଫି। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏମିତି ମସଲା ପକାଇକି ଏସବୁକୁ ଆମେ ମିଶାଇ ଦେବା ଭଲ ଭାବରେ। ତାପରେ ଆମେ ନିମକି ଉପରେ ବା ନମକିନ୍ ଉପରେ ସବୁତକ ପକାଇଦେବା। ନାଲି ଲଙ୍କା ଗୁଣ୍ଡ ପିଲାମାନଙ୍କ ପାଇଁ କରୁଥିଲେ ଆପଣଙ୍କର ଟେଷ୍ଟ ଅନୁସାରେ ହିଁ କରିବେ। ପିଲା କେତିକି ଖାଇପାରିବେ ସେଇ ଅନୁସାରେ ରାଗ ଦେଇକି କରିବେ, କିନ୍ତୁ ନାଲି ଲଙ୍କା ଗୁଣ୍ଡ ଆଉ ଲୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଭଲ ଲାଗିବ। ଆଉ ଆମେ ପୂର୍ବରୁ ଭାଜି ରଖିଥିବା ଯେଉଁ କରିପତ୍ତା ବା ଆମର ଭୁସୁଙ୍ଗା ପତ୍ର, ଯେଉଁଟା ଆମେ ପ୍ରଥମରୁ ଭାଜିଥିଲେ ନା, ସେଇଟାକୁ ଆମେ ଚୁରିକି ଏଥିରେ ପକାଇ ନେବା। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଭେସୁଙ୍ଗା ପତ୍ର ତ କମ୍ପଲସରି ପକାଇବେ। ଏ ସବୁକୁ ଭଲକି ଗୋଳେଇ ଦେବେ। ଆଉ ଏବେ ବି ଆପଣ ଟ୍ରାଏ କରିପାରିବେ, ଟେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ରାଗ ଦରକାର, ତାହେଲେ ଆଉ ଟିକେ ନାଲି ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ଏଇଠି ଆମର ପ୍ରିପେୟାର ହେଇଗଲା ଆମର ସ୍ପାଇସି, ଟେଷ୍ଟି ଆଉ ଏକଦମ ପରଫେକ୍ଟ ନିମକି, ଯେଉଁଥିରେ କି ଆମେ ଅଟା, ମଇଦା କିମ୍ବା ବେସନ ୟୁଜ୍ କରିନି, କେବଳ ଚାଉଳ ଚୁନାରେ ବନେଇଛି। ଏକଦମ ଟେଷ୍ଟି, ସୁପର କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ। ଦେଖିଲେ ନା କେତେ ବଢ଼ିଆ କୁଡ଼ୁମୁଡ଼ିଆ ହେଇକି ହେଇଛି, ଏକଦମ ଖାସ୍ତାଦାର, ଜମା ବି ଟାଣ ନୁହଁ, ବହୁତ ବଢ଼ିଆ ଲାଗୁଛି। ତ ଏମିତି ଆପଣ ବି ବନାନ୍ତୁ, ଦେଖିବେ ଆପଣଙ୍କର ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ନମକିନ୍ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର।